ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଅଗଷ୍ଟ ମାସ 16 ତାରିଖ, ଦିନ ଶନିବାର। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ଆସୁଛି ଆଉ ଦୁଇ ଲଘୁଚାପ। 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା। ଦକ୍ଷିଣ ଓଡ଼ିଶା ଆନ୍ଧ୍ର ଉପକୂଳରେ ଲଘୁଚାପ ସୃଷ୍ଟି ହୋଇଛି। ଏହି ଲଘୁଚାପ କ୍ଷେତ୍ର ଆସନ୍ତା 24 ଘଣ୍ଟା ମଧ୍ୟରେ ପଶ୍ଚିମ ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି ଦକ୍ଷିଣ ଓଡ଼ିଶାରେ ଏବଂ ଉତ୍ତର ଉପକୂଳ ଦେଇ ଅତିକ୍ରମ କରିବ। ଫଳରେ ଏହାର ପ୍ରଭାବରେ ପ୍ରବଳ ବର୍ଷା ଜାରି ରହିଛି। ବିଶେଷ କରି ଦକ୍ଷିଣ ଓଡ଼ିଶାରେ ଆସନ୍ତା 18 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଜି ବିଶେଷ କରି କୋରାପୁଟ, ଗଜପତି, ରାୟଗଡ଼ା ଏବଂ ନବରଙ୍ଗପୁରରେ ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି। ଏହା ସହିତ ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓ ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ଅନ୍ୟପଟେ ପାଣିପାଗ ବିଭାଗର ଏକ ଅନୁସାରେ 16 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରଭାବର ବର୍ଷା ରହିବ ବଢ଼ିବ। ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ ପ୍ରବଳ ବର୍ଷା ହୋଇପାରେ। ଆଗକୁ ଆଉ ଦୁଇଟି ଲଘୁଚାପ ଆସିପାରେ। ଗୋଟିଏ 19 ତାରିଖ ବେଳକୁ ଆସିବାକୁ ଥିବାବେଳେ ଅନ୍ୟଟି 27 ତାରିଖ ବେଳକୁ ଆସିପାରେ। ତେବେ ଟ୍ରିପଲ ଲଘୁଚାପ ପ୍ରଭାବରେ ରାଜ୍ୟରେ ନିଆଣ୍ଟିଆ ବର୍ଷାର ଧାରଣା ରହିପାରେ। ପରବର୍ତ୍ତୀ ଖବର ରହିଛି, ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇବାକୁ ନିଷ୍ପତ୍ତି। ରାଜଧାନୀ ଭୁବନେଶ୍ୱରରେ ଶୁକ୍ରବାର ରାଜ୍ୟସ୍ତରୀୟ ସ୍ୱାଧୀନତା ପାଳିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପରେଡ ଅଭିବାଦନ ଗ୍ରହଣ କରିବା ସହିତ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ସମ୍ବୋଧିତ କରିଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ମରଣ କରି ସ୍ୱାଧୀନତା ଦିବସ ପାଇଁ ସାରା ଓଡ଼ିଶାରେ ଉତ୍ସବ ମୁଖର ବୋଲି କହିଥିଲେ। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଅଧିକ ଚାଉଳ ଯୋଗାଇ ଦେବାକୁ ନିଷ୍ପତ୍ତି। 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ମାଗଣାରେ ଚାଉଳ ଯୋଗାଇବାକୁ ନିଷ୍ପତ୍ତି। କେବିକେ ଜିଲ୍ଲା ସହ ଏବେ ବୌଦ୍ଧ, ଗଜପତି ଏବଂ କନ୍ଧମାଳ ଜିଲ୍ଲାକୁ ସୁବିଧା ମିଳିବ। 3 ମାସ ପାଇଁ 27 ଲକ୍ଷରୁ ଉର୍ଦ୍ଧ୍ୱ ପରିବାରକୁ ମିଳିବ ସୁବିଧା। ମୋଟ 41,022 ମେଟ୍ରିକ୍ ଏବଂ ଅତିରିକ୍ତ ଚାଉଳ ବଣ୍ଟନ କରାଯିବ। ରାଜ୍ୟ ସରକାର ନିଜ ପାଣ୍ଠିରୁ ପ୍ରାୟ 180 କୋଟି ଟଙ୍କା ଖର୍ଚ୍ଚ କରିବେ। ପରବର୍ତ୍ତୀ ଖବର ରହିଛି, ଆଜିଠୁ ମୋଦି ଦେବେ 15,000। ଯୁବପିଢ଼ିଙ୍କ ପାଇଁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଘୋଷଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 15 ଅଗଷ୍ଟ ଲାଲକିଲ୍ଲାରୁ ଯୁବପିଢ଼ିଙ୍କୁ ଏକ ଉପହାର ଦେଇଛନ୍ତି। ସେ ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରାଯାଇଛି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବକଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ପିଲାଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏହି ଯୋଜନା ଅଧୀନରେ ଯୁବକମାନଙ୍କୁ ନୂତନ ନିଯୁକ୍ତି ସୁଯୋଗ ମିଳିବ। ପ୍ରଧାନମନ୍ତ୍ରୀ କହିଛନ୍ତି, କୃଷକମାନଙ୍କ ପାଇଁ ଅନେକ ଯୋଜନା କାମ କରୁଛି। ମହିଳାମାନଙ୍କ ପାଇଁ ଲକ୍ଷପତି ଦିଦି ଯୋଜନା ଆରମ୍ଭ ହୋଇଛି, ଯାହା ଆଜି ଲକ୍ଷ ଲକ୍ଷ ମହିଳାଙ୍କୁ ସାହାଯ୍ୟ କରୁଛି। ସେହିପରି ଆଜିଠୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆଉ ଏକ ଯୋଜନା ଆରମ୍ଭ ହେଲା, ଯେଉଁଥିରେ ଯୁବପିଢ଼ି ଉପକୃତ ହେଲେ ବେକାରୀ ସମସ୍ୟା ଦୂର ହେବ, ସମସ୍ତେ ରୋଜଗାର ପାଇବେ, ଆଗକୁ ବଢ଼ିବେ। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ମୁଁ ଜଣେ ଦାରିଦ୍ର୍ୟ କଣ ହେଲେ ସେଥିପାଇଁ ମୋର ପ୍ରାୟ ବୟସ ରହିଛି ଯେ ସରକାର ଫାଇଲରେ ଦାରିଦ୍ର୍ୟ ନାମକ ଶବ୍ଦ ନ ରହୁ। ପରବର୍ତ୍ତୀ ଖବର ରହିଛି, ସୁଭଦ୍ରା ପୋର୍ଟାଲରେ ମାରିଦେଲେ। ପ୍ରଥମ କିସ୍ତି ପରେ ହିତାଧିକାରୀଙ୍କୁ ମିଳିନି ଟଙ୍କା। ଏବେ କାଗଜରେ ମୃତ, ବାସ୍ତବରେ ଜୀବିତ। ସୁଭଦ୍ରା ପୋର୍ଟାଲରେ ଏଭଳି ତ୍ରୁଟି ହୋଇ ପାଇଁ ହଇରାଣ ହୋଇଛନ୍ତି ହିତାଧିକାରୀ। ପ୍ରଥମ କିସ୍ତି ପରେ ଆଉ ମିଳିନି ସୁଭଦ୍ରା ସହାୟତା। ଆସ୍କା ଓ ସତ୍ୟବାଦୀରୁ ଏଭଳି ଅଭିଯୋଗ ଆସିବା ପରେ ଉତ୍ତପ୍ତତା ଦେଖାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ହିତାଧିକାରୀଙ୍କୁ ଟଙ୍କା ମିଳିବ ବୋଲି ସେ କହିଛନ୍ତି। ଏଭଳି ସଙ୍ଗୀନ ଅଭିଯୋଗ ରାଜ୍ୟରେ ବିଭିନ୍ନ ସ୍ଥାନରୁ ଆସିଛି। ପ୍ରଥମ କିସ୍ତି ପାଇବା ପରେ ହିତାଧିକାରୀ ଜୀବିତ ଥାଇ ସୁଦ୍ଧା ସୁଭଦ୍ରା ପୋର୍ଟାଲରେ ମୃତ ଘୋଷଣା କରାଯାଇଛି। ଏଥିପାଇଁ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇବାରୁ ବଞ୍ଚିତ ହୋଇଛନ୍ତି ସୁଭଦ୍ରା ହିତାଧିକାରୀ। ମୃତ ଦର୍ଶାଯାଇଥିବା ପ୍ରତିମା ମିଶ୍ର, ଅଞ୍ଜଳି ପ୍ରଧାନ, ନିବେଦିତା ପ୍ରଧାନ ଏବେ ନିଜ ଜୀବିତ ଥିବାର ପ୍ରମାଣପତ୍ର ଧରି ଅଫିସରୁ ଅଫିସକୁ ଘୁରି ବୁଲୁଛନ୍ତି। ସମଦଶା ଭୋଗୁଛନ୍ତି ହିଞ୍ଜିଳିକାଟୁ ଉପର ଗେଗିଡ଼ି ସାହିର 52 ବର୍ଷୀୟ ପ୍ରତିମା ନାୟକ। ସୁଭଦ୍ରାର ପ୍ରଥମ କିସ୍ତି ପାଇବା ପରେ ସ୍ୱାମୀଙ୍କ ପାଖକୁ ଫୋନ୍ ଆସିଲା, ପତ୍ନୀଙ୍କର ମୃତ୍ୟୁ ହୋଇଛି, ଆଗକୁ ଯୋଜନାରୁ ବାଦ୍ ପଡ଼ିଯିବେ। ହେଲେ ପ୍ରତିମା ଜୀବିତ ଥିବାର ପ୍ରମାଣ ପୁଅ ଧରି ବୁଲୁଥିଲେ ମଧ୍ୟ ଶୁଣିବାକୁ କେହି ନାହାନ୍ତି। ଜୀବିତ ସୁଭଦ୍ରା ହିତାଧିକାରୀଙ୍କୁ ମୃତ ଦର୍ଶାଯିବା ଅଭିଯୋଗ ଆସିବା ପରେ ତତ୍ପର ହୋଇଉଠିଛି ବିଭାଗ। ନିଜେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ତର୍ଜମା କରିବା ପରେ କହିଛନ୍ତି, ଇ-କେୱାଇସି ଡାଟା ଏଣ୍ଟ୍ରିର ତ୍ରୁଟି ଯୋଗୁଁ ଏଭଳି ସ୍ଥିତି ଉତ୍ପନ୍ନ ହୋଇଛି। ଜୀବିତ ଥିବା ସମସ୍ତ ହିତାଧିକାରୀଙ୍କୁ ସୁଭଦ୍ରା ସହାୟତା ମିଳିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅଭିଯୋଗ ପାଇବା ପରେ ସତ୍ୟବାଦୀରେ ସୁଭଦ୍ରା ହିତାଧିକାରୀଙ୍କ ସଂଶୋଧିତ ତାଲିକା ଜାରି କରାଯାଇଛି। ହେଲେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏହି ସଫଳ ଯୋଜନାରେ ଏଭଳି ତ୍ରୁଟି କାହିଁକି? ଜାଣିଶୁଣି ଯୋଜନାକୁ ବାଟବଣା କରିବାକୁ ଉଦ୍ୟମ ହେଉଛି କି? ପରବର୍ତ୍ତୀ ଖବର ରହିଛି, 3.5 କୋଟି ବେରୋଜଗାରଙ୍କୁ ମିଳିବ ଚାକିରି। ଆଜିଠୁ ଲାଗୁ ହେଲା ଯୋଜନା। ଯୁବପିଢ଼ିଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ୱାଧୀନତା ଦିବସ ଅବସରରେ ଦେଶରେ ବଡ଼ ସମସ୍ୟାର ସମାଧାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଜିକାଲିକାରୁ ଯୁବପିଢ଼ିଙ୍କ ପାଇଁ 1 ଲକ୍ଷ ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ବିକଶିତ ରାଜ୍ୟର ଭାରତ ରୋଜଗାର ଏବଂ ଯୋଜନା ନାମରେ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ଯୁବପିଢ଼ିଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ଅଧୀନରେ ସରକାର ସେହି କମ୍ପାନୀ ଏବଂ ବ୍ୟବସାୟୀଗୁଡ଼ିକୁ ସବସିଡି ପ୍ରଦାନ କରିବେ, ଯେଉଁମାନେ ସର୍ବାଧିକ ସଂଖ୍ୟକ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବେ। କମ୍ପାନୀଗୁଡ଼ିକୁ ସବସିଡି ଦେବା ସହିତ ସରକାର ପ୍ରଥମ ଥର ପାଇଁ ଘରୋଇ କ୍ଷେତ୍ରରେ କାମ କରୁଥିବା ଯୁବକ ଯୁବତୀମାନଙ୍କୁ 15,000 ଟଙ୍କା ଲେଖାଏଁ ଦେବେ। ଏହି ଯୋଜନା ଦେଶରେ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏହି ଯୋଜନା ବିଶେଷ କରି ଯୁବପିଢ଼ି, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ଏବଂ ଉତ୍ପାଦନ, ସେବା ଓ ପ୍ରଯୁକ୍ତି ବିଦ୍ୟା ଭଳି ବିଭିନ୍ନ କ୍ଷେତ୍ର ପାଇଁ ନିଯୁକ୍ତି ବୃଦ୍ଧି ଉପରେ ଧ୍ୟାନ ଦେବେ। କେବଳ ସେହି କର୍ମଚାରୀ ଯେଉଁମାନେ ପ୍ରଥମ ଥର ପାଇଁ ଚାକିରି ଆରମ୍ଭ କରୁଛନ୍ତି ଏବଂ ଇପିଏଫ୍ଓରେ ପଞ୍ଜୀକୃତ ହୋଇଛନ୍ତି, ସେମାନଙ୍କୁ ଏହି ଯୋଜନାର ଲାଭ ମିଳିବ। ପରବର୍ତ୍ତୀ ଖବର ରହିଛି, ବଦଳିବାକୁ ଯାଉଛି ୟୁପିଆଇର ନିୟମ, ଆଉ ହେବନି ଏହି ଟ୍ରାଞ୍ଜାକ୍ସନ, ଯାହାର ପ୍ରଭାବ ଅନେକ ଗ୍ରାହକଙ୍କ ଉପରେ ପଡ଼ିବ। ଯଦି ଆପଣ ଅନଲାଇନ୍ ପେମେଣ୍ଟ ପାଇଁ ଅଧିକାଂଶ ସମୟରେ ଫୋନ୍ପେ, ଗୁଗୁଲ ପେ ଏବଂ ପେଟିଏମ୍ର ବ୍ୟବହାର କରୁଛନ୍ତି, ତେବେ ଆପଣଙ୍କୁ ୟୁପିଆଇ ପେମେଣ୍ଟ ପାଇଁ ଭାରତୀୟ ରାଷ୍ଟ୍ରୀୟ ଭୁଗତାନ ନିଗମ ଏହାର ନୂଆ ନିୟମକୁ ଜାଣିବା ଆବଶ୍ୟକ। ସୂଚନା ଅନୁସାରେ ଏନ୍ପିସିଆଇ ସବୁଠାରୁ ଅଧିକ ବ୍ୟବହାର କରାଯାଉଥିବାରୁ ୟୁପିଆଇ ଫିଚର୍ସ ମଧ୍ୟରୁ ପିୟର ଟୁ ପିୟର ଟ୍ରାଞ୍ଜାକ୍ସନକୁ ହଟାଇ ଦେବେ। ଏହି ଫିଚର୍ସ ବ୍ୟବହାର ୟୁପିଆଇ ଆକାଉଣ୍ଟକୁ ହୋଲ୍ଡର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ। ୟୁଜର ସିକ୍ୟୁରିଟି ମଜବୁତ କରିବା ପାଇଁ, ଆର୍ଥିକ ଠକେଇକୁ କମ୍ କରିବା ପାଇଁ ଏହି ଫିଚର୍ସ 1 ଅକ୍ଟୋବର 2025ରୁ ୟୁପିଆଇ ଆପ୍ସରୁ ହଟେଇ ଦିଆଯିବ। ଜାଣନ୍ତୁ ଏହି ନିୟମ ୟୁଜର୍ସକୁ କିପରି ପ୍ରଭାବିତ କରିବ। ୟୁପିଆଇ ପେମେଣ୍ଟର ଏହି ନିୟମ କ'ଣ? 29 ଜୁଲାଇର ଏକ ସର୍କୁଲାରରେ ଏନ୍ସିପିସିଆଇକୁ କହିଛି ଯେ 1 ଅକ୍ଟୋବର 2025 ପର୍ଯ୍ୟନ୍ତ ୟୁପିଆଇ P2P କଲେକ୍ଟକୁ ୟୁପିଆଇର ପ୍ରୋସେସ୍ କରିବାକୁ ଅନୁମତି ଦିଆଯିବ ନାହିଁ। ଏହାର ଅର୍ଥ ବ୍ୟାଙ୍କ ଏବଂ ପେମେଣ୍ଟ ଆପ୍ସରୁ କଲେକ୍ଟ ରିକ୍ୱେଷ୍ଟ ସର୍ଭିସ ପୂରା ହଟାଇ ଦିଆଯିବ। P2P ସର୍ଭିସର ଉପଯୋଗ ଅନ୍ୟ ୟୁପିଆଇ ଆପ୍ ୟୁଜର୍ସକୁ ଟଙ୍କା ପଠାଇବା ପାଇଁ କରାଯାଏ, ଯେଉଁଠାରେ ତାଙ୍କୁ ଟଙ୍କା ଟ୍ରାନ୍ସଫର କରିବା କିମ୍ବା ବିଲ୍ ପେମେଣ୍ଟ କରିବା ପାଇଁ ମନେ ପକାଇ ଦିଆଯାଏ। ପରବର୍ତ୍ତୀ ଖବର ରହିଛି, ଇ ଆଧାର ଆପ୍ ଆସୁଛି ଏକ ନୂଆ ଆପ୍। ଗୋଟିଏ କ୍ଲିକ୍ରେ ହେବ ଆଧାର ସହିତ ଜଡ଼ିତ ଏହି ଚାରି କାମ। ୟୁଆଇଡିଏଆଇରେ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆ ଖୁବ୍ ଶୀଘ୍ର ଆପଣଙ୍କ ପାଇଁ ଏକ ନୂତନ ମୋବାଇଲ ଆପ୍ ଇ ଆଧାର ଲଞ୍ଚ କରିବାକୁ ଯାଉଛି। ଏହି ଆପ୍ ବର୍ତ୍ତମାନ ବିକାଶ ପର୍ଯ୍ୟାୟରେ ରହିଛି, କିନ୍ତୁ ଏହି ଆପ୍ ଲଞ୍ଚ ହେବା ପରେ ଆପଣଙ୍କ ଆଧାର କାର୍ଡ ସହିତ ଜଡ଼ିତ ଚାରୋଟି କାର୍ଯ୍ୟ ଘରେ ବସି ମୋବାଇଲ ମାଧ୍ୟମରେ ସମାପ୍ତ ହେବ। ଏହି ଆପ୍ ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ଏବଂ ଆପଲ୍ ବ୍ୟବହାରକାରୀଙ୍କ ପାଇଁ ରିଲିଜ୍ ହେବ, କିନ୍ତୁ ଏହି ଆପ୍ କେବେ ଆରମ୍ଭ ହେବ ସେ ବିଷୟରେ କୌଣସି ସଠିକ୍ ସୂଚନା ନାହିଁ। ଘରେ ବସି ହେଇଯିବ ଏହି ଚାରୋଟି କାମ। ଏହି ଆପ୍ ମାଧ୍ୟମରେ ଆପଣ ସ୍ମାର୍ଟଫୋନ୍ ମାଧ୍ୟମରେ ଘରେ ବସି ନାମ, ଠିକଣା, ଜନ୍ମ ତାରିଖ ଓ ମୋବାଇଲ ନମ୍ବର ଅପଡେଟ୍ କରିପାରିବେ। ଏହାର ଅର୍ଥ ହେଉଛି ଯେ ଏହି ଚାରୋଟି କାମ ପାଇଁ ଆପଣଙ୍କୁ ଆଧାର କେନ୍ଦ୍ର ଯିବାକୁ ପଡ଼ିବ ନାହିଁ। ସରକାରଙ୍କ ଦ୍ୱାରା ନିଆଯାଇଥିବା ଏହି ପଦକ୍ଷେପ ସାଧାରଣ ଲୋକଙ୍କୁ ସହିତ ଆଶ୍ୱସ୍ତି ଦେବ। ୟୁଆଇଡିଏଆଇ ସିଇଓ ଭୁବନେଶ୍ୱର କୁମାର କହିଛନ୍ତି ଯେ 1 ଲକ୍ଷ ଆଧାର ପ୍ରମାଣୀକରଣ ଡିଭାଇସ୍ ମଧ୍ୟମରେ ପ୍ରାୟ 2000 ଡିଭାଇସ୍ ଅପଡେଟ୍ କରାଯାଇଛି, ଯାହାଦ୍ୱାରା ଡିଭାଇସ୍ ଗୁଡ଼ିକୁ ଏହି ଆଗାମୀ ସିଷ୍ଟମକୁ ସମର୍ଥନ କରିବ। ହୋଟେଲରେ ଚେକିଂ କରିବା ସମୟରେ ଆଧାରର ଫଟୋକପି ଦାଖଲ କରିବ ଏବଂ ଯାତ୍ରା ସମୟରେ ଆଧାର କାର୍ଡ ସାଙ୍ଗରେ ନେବାର ଝଗଡ଼ା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି, କାରଣ ନୂତନ ଆଧାର ଆପ୍ ବ୍ୟବହାରକାରୀଙ୍କୁ ସେମାନଙ୍କର ପରିଚୟ ନିଶ୍ଚୟ କରିବାର ସାହାଯ୍ୟ ମିଳିବ। ପରବର୍ତ୍ତୀ ଖବର ରହିଛି, ବିଭାଜନକୁ ନେଇ ପାଠ ପଢ଼ିବେ ଛାତ୍ରଛାତ୍ରୀ। ନୂତନ ମଡ୍ୟୁଲ ସାମିଲ କଲା National Council of Educational Research and Training। ଭାରତର ବିଭାଜନ ଉପରେ ଏକ ନୂତନ ଅଧ୍ୟୟନ ମଡ୍ୟୁଲ ପ୍ରସ୍ତୁତ କରାଯାଇଛି, ଯାହା ସୁଯୋଗ ପ୍ରଦାନ କରିବ ଯେ ଛାତ୍ରଛାତ୍ରୀଙ୍କୁ ଏହି ଐତିହାସିକ ଘଟଣାର ଗଭୀର ଅନୁଧ୍ୟାନ ପାଇଁ। ଏହି ମଡ୍ୟୁଲ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ 1947 ମସିହା ହୋଇଥିବା ଦେଶ ବିଭାଜନର ସାମାଜିକ, ରାଜନୈତିକ ଓ ମାନବିକୀୟ ଦିଗଗୁଡ଼ିକୁ ଗଭୀର ଭାବେ ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଛି ବୋଲି ବିଭାଗ ଦାବି କରିଛି। ଏହି ମଡ୍ୟୁଲର ବିଭାଜନ ଯୋଗୁଁ ଲକ୍ଷ ଲକ୍ଷ ଲୋକଙ୍କ ସ୍ଥାନାନ୍ତରଣ, ସାମ୍ପ୍ରଦାୟିକ ହିଂସା ଏବଂ ଏହାର ଦୀର୍ଘକାଳୀନ ପ୍ରଭାବ ଉପରେ ଆଲୋକପାତ କରାଯାଇଛି। ଏହା ସହିତ ବିଭାଜନର କାରଣ, ବ୍ରିଟିଶ ଔପନିବେଶିକ ନୀତିର ଭୂମିକା ଏବଂ ଏହାର ପରିମାଣର ଭାରତ ଓ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଛି ରାଜନୈତିକତା ସମୀରେଖାରେ ଉପରେ ମଧ୍ୟ ଆଲୋଚନା କରାଯାଇଛି। ତେବେ ଏହି ମଡେଲର ବିଭାଜନ ପାଇଁ ମହମ୍ମଦ ଅଲି ଜିନା କଂଗ୍ରେସ ଓ ଲର୍ଡ ମାଉଣ୍ଟବ୍ୟାଟେନଙ୍କୁ ହାତରେ ରଖିଥିଲା ବୋଲି ତଥ୍ୟ ପ୍ରକାଶ କରାଯାଇଛି। ବିଭାଜନ ପାଇଁ ଜିନ୍ନା ଦାବି କରିଥିଲେ, କଂଗ୍ରେସ ଏହାକୁ ଗ୍ରହଣ କରିଥିଲେ। ମାଉଣ୍ଟବ୍ୟାଟେନ ଏହାକୁ କାର୍ଯ୍ୟକାରୀ କହିଛନ୍ତି ବୋଲି ଏହି ମଡେଲକୁ ଉଲ୍ଲେଖ ଲେଖିଛନ୍ତି। ଏହା ସହିତ 1947 ମସିହାରେ ଜବାହରଲାଲ ନେହେରୁଙ୍କ ଦ୍ୱାରା ଦିଆଯାଇଥିବା ଏକ ଭାଷଣ ମଧ୍ୟ ରହିଛି, ଯେଉଁଥିରେ ସେ କହିଛନ୍ତି ଯେ ଆମେ ଆସି ଏମିତି ଏକ ସ୍ଥାନରେ ପହଞ୍ଚିଛୁ ଯେଉଁଠି ଆମକୁ ବିଭାଜନକୁ ଗ୍ରହଣ କରିବାକୁ ପଡ଼ିବ, ନଚେତ୍ ହିଂସାର ସାମ୍ନା କରିବାକୁ ପଡ଼ିବ। ଏକତାର ମୂଲ୍ୟ ଯାହା ହେଉନା କାହିଁକି, ଗୃହ ଯୁଦ୍ଧର ମୂଲ୍ୟ ଅସୀମ ଭାବରେ ଅଧିକ ହେବ। ପରବର୍ତ୍ତୀ ଖବର ରହିଛି, ଭୁବନେଶ୍ୱରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ଜାଣନ୍ତୁ କେମିତି ରହିଛି ଦାମ। ଟାଙ୍କି ଭରିବା ପୂର୍ବରୁ ଜାଣି ରଖନ୍ତୁ ଆଜିର ତେଲ ଦର କେତେ ଅଛି। ଦେଶର ପେଟ୍ରୋଲ ଓ ଡିଜେଲର ମୂଲ୍ୟ ସ୍ଥିର ରହିଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 101 ଟଙ୍କା 35 ପଇସା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 92 ଟଙ୍କା 92 ପଇସା ରହିଛି। ଏପରିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଓ ଡିଜେଲର ଦର ସ୍ଥିର ରହିଛି। ତେବେ ଭୁବନେଶ୍ୱରରେ ବଢ଼ିଛି ପେଟ୍ରୋଲ ଓ ଡିଜେଲର ଦାମ। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଓ ଡିଜେଲର ଦର 87 ଟଙ୍କା 76 ପଇସା ରହିଛି। ତେବେ ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ହୋଇଥିବା ବେଳେ ଡିଜେଲର ଲିଟର ପିଛା 90 ଟଙ୍କା 3 ପଇସା ରହିଛି। ସେହିପରି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ଦର 100 ଟଙ୍କା 80 ପଇସା ଥିବାବେଳେ ଡିଜେଲର ଦାମ 92 ଟଙ୍କା 39 ପଇସା ରହିଛି। ପ୍ରତ୍ୟେକ ଦିନ ସକାଳ 6ଟାରେ ପେଟ୍ରୋଲ ଓ ଡିଜେଲର ଦାମ ପରିବର୍ତ୍ତନ ହୋଇଥାଏ। ପରବର୍ତ୍ତୀ ଖବର ରହିଛି, ଅଗଷ୍ଟ 18ରେ ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆସନ୍ତା ସୋମବାର ଅଗଷ୍ଟ 18 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ମୁଖ୍ୟମନ୍ତ୍ରୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଭୁବନେଶ୍ୱରରେ ୟୁନିଟ୍ 2 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠଠାରେ ଆସନ୍ତା ସୋମବାର ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିରେ ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ଓ ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର ରହିଛି, ଜିଏସଟିରେ ରହିବ ମାତ୍ର ଦୁଇଟି ସ୍ଲାବ୍। କେତେ ଶସ୍ତା ହେବ ସାମଗ୍ରୀ? ମୋଦିଙ୍କ ଦୀପାବଳି ଉପହାରରେ କ'ଣ ମିଳିବ? ଭାରତ ଚଳିତ ବର୍ଷ ବସ୍ତୁ ଏବଂ ସେବା କର ବ୍ୟବସ୍ଥାରେ ବଡ଼ ସଂସ୍କାର ଦେଖିବାକୁ ଯାଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ଜିଏସଟି ହାର ବିଷୟରେ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି ଯେ ଦୀପାବଳିରେ ଦେଶକୁ ଏକ ବଡ଼ ଉପହାର ମିଳିବ। ଏହାର ଅର୍ଥ ହେଉଛି ଦୀପାବଳି ସୁଦ୍ଧା ଜିଏସଟି ହାର ହ୍ରାସ ପାଇବ। ପରବର୍ତ୍ତୀ ପିଢ଼ିଙ୍କ ପାଇଁ ଏହି ସଂସ୍କାରଗୁଡ଼ିକ ଦୀପାବଳି ପୂର୍ବରୁ କାର୍ଯ୍ୟକାରୀ ହେବ। ଏହାର ଅର୍ଥ ହେଉଛି ସାଧାରଣ ବ୍ୟବହୃତ ସାମଗ୍ରୀ ଉପରେ ଟିକସ ଯଥେଷ୍ଟ ହ୍ରାସ ପାଇବ। ଏହା ଦେଶ ଉପରେ ଟିକସ ବୋଝ ହ୍ରାସ କରିବ ଏବଂ କେନ୍ଦ୍ର ଏବଂ ଏହି ସଂସ୍କାର ପାଇଁ ଏକ ନୀତି ଏକ ତିନି ସ୍ତମ୍ଭ ବିଶିଷ୍ଟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ଯାହାକୁ ଅଧିକ ଆଲୋଚନା ପାଇଁ ମନ୍ତ୍ରୀ ଗୋଷ୍ଠୀକୁ ପଠାଯାଇଛି। ଜିଏସଟି ପରିଷଦର ଆଗାମୀ ବୈଠକରେ ଏହା ଉପରେ ବିଚାର କରାଯିବ। ସରକାର ସୂଚାଇ ଦେଇଛନ୍ତି ଯେ ଆଗାମୀ ସମୟରେ କେବଳ ଦୁଇଟି ଟିକସ ସ୍ଲାବ ରହିବ। ବର୍ତ୍ତମାନ ଏହାକୁ ଚାରିଟି ଟିକସ ସ୍ଲାବ ଏବଂ 5, 12ରୁ 18, 24% ବିଭକ୍ତ କରାଯାଇଛି। ଏହି ପରିବର୍ତ୍ତନ ଦ୍ୱାରା ସାଧାରଣ ଲୋକଙ୍କ ଜୀବନ ସହଜ ହୋଇଯିବ। ଚାଷୀ, ମହିଳା, ମଧ୍ୟବିତ୍ତ ବର୍ଗ ସମେତ ସମସ୍ତଙ୍କୁ ଦୀପାବଳି ପର୍ଯ୍ୟନ୍ତ ଜିଏସଟି ହାର ସହଜ କରିବାକୁ ଲାଭ ମିଳିବ। ଆପଣ ଜାଣିଛନ୍ତି ଯେ ଦେଉଛୁ ଯେ ଜିଏସଟି ଲାଗୁ ହେବା ପରଠାରୁ 8 ବର୍ଷ ମଧ୍ୟରେ ସରକାରଙ୍କ ଟିକସ ସଂଗ୍ରହ ପ୍ରତି ମାସରେ ପ୍ରାୟ 2 ଲକ୍ଷ କୋଟି ଟଙ୍କାର ପହଞ୍ଚିଛି। ପରବର୍ତ୍ତୀ ଖବର ରହିଛି, ରାଜ୍ୟର ସମସ୍ତ ଡିଇଓ ନୋଡାଲ ଅଫିସରଙ୍କ ଚିଠି। ଏହି ସବୁଦିନରେ ସ୍କୁଲ ଦିଆଯାଉଥିବା ମିଡ୍ ଡେ ମିଲ୍। ରାଜ୍ୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନୋଡାଲ ଅଫିସରଙ୍କର ଚିଠି। ଏଣିକି ସ୍ୱାଧୀନତା ଦିବସ ଓ ସାଧାରଣତନ୍ତ୍ର ଦିବସରେ ସ୍କୁଲରେ ରନ୍ଧା ହେବ ମିଡ୍ ଡେ ମିଲ୍। ଖିଲାପ ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଣିକି ଅବଜରଭେସନ ଡେରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆନଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ପିଲାଙ୍କ ମିଛ ତଥ୍ୟ ଦେଇ ସ୍କୁଲ କର୍ତ୍ତୃପକ୍ଷ ଘୋଟାଲା କରୁଥିବା ଅଭିଯୋଗ ହେଉଛି। ପିଲାଙ୍କୁ ଅବଜରଭେସନ ଡେରେ ଦିନ ମଧ୍ୟାହ୍ନ ଭୋଜନ ଦେବା ପାଇଁ ଥିବା ବେଳେ ଗାଇଡଲାଇନକୁ ପାଳନ କରୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ନେତାଜୀ ଜୟନ୍ତୀ, ସ୍ୱାଧୀନତା ଦିବସ, ଉତ୍କଳ ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ ଆଦି ଦିନରେ ପିଲା ସ୍କୁଲ ଆସି ଏହି ଦିନ ପାଳନ କରିବେ ଓ ଏହା ସହିତ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ହେବା କଥା କୁହାଯାଇଛି। କିନ୍ତୁ ଅଭିଯୋଗ ଆସିଛି, ଏହି ଦିନ ଗୁଡ଼ିକରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆ ନଯାଇ ଏ ବାବଦରେ ଖର୍ଚ୍ଚ ମିଛ ରିପୋର୍ଟ ଦେଖାଇ ଦିଆଯାଉଛି। ଏହାକୁ ବିଇଓ ଏବଂ ଡିଆଇ ଅଣଦେଖା କରୁଥିବାରୁ ଏଭଳି ଘଟଣା ବଢ଼ିବାରେ ଲାଗିଛି।
ତେଣୁ ଏହି ଦିନଗୁଡ଼ିକରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ଉପରେ ନଜର ରଖିବାକୁ ସରକାର କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ପ୍ଲେଟ୍ ଧରିଛନ୍ତି ମୁଖ୍ୟମନ୍ତ୍ରୀ, ପିଲାଙ୍କୁ ମିଠା ବାଣ୍ଟୁଛନ୍ତି ତାଙ୍କ ସ୍ତ୍ରୀ। ସ୍ୱାଧୀନତା ଦିବସରେ ଦେଖିବାକୁ ମିଳିଲା। 79ତମ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ବାସଭବନରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ଏହି ଅବସରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ପତାକା ଉତ୍ତୋଳନ ପରେ ମୁଖ୍ୟମନ୍ତ୍ରୀ ସେମାନଙ୍କୁ ସମ୍ବୋଧନ କରିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ପତ୍ନୀ ପ୍ରିୟଙ୍କା ମାରାଣ୍ଡିଙ୍କ ସହ ମିଶି ସେ ପିଲାମାନଙ୍କୁ ମିଠା ବାଣ୍ଟିଥିଲେ। ଏକ ସମୟରେ ମୁଖ୍ୟମନ୍ତ୍ରୀ ମିଠା ପ୍ଲେଟ୍ ଧରିଥିବା ବେଳେ ତାଙ୍କ ପତ୍ନୀ ମିଠା ବାଣ୍ଟୁଥିବା ଦୃଶ୍ୟ ଦେଖାଯାଇଛି। ଏହାପରେ ମୁଖ୍ୟମନ୍ତ୍ରୀ ଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ସମାରୋହରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସମ୍ବୋଧନରେ ସେ କହିଛନ୍ତି ଯେ 79ତମ ସ୍ୱାଧୀନତା ଦିବସରେ ରାଜ୍ୟବାସୀ ତଥା ଦେଶ ବିଦେଶରେ ରହୁଥିବା ପ୍ରତ୍ୟେକ ଭାରତୀୟଙ୍କୁ ମୋର ଶୁଭେଚ୍ଛା। ସ୍ୱାଧୀନତା ପରବର୍ତ୍ତୀ ଭାରତର ଗୌରବମୟ ଇତିହାସକ ଆଜି ଏକ ନୂଆ ଅଧ୍ୟାୟ ଯୋଡ଼ି ରହିଛି। ମୁଖ୍ୟମନ୍ତ୍ରୀ ଭାରତୀୟ ସ୍ୱାଧୀନତା ଆନ୍ଦୋଳନର ଶାନ୍ତିପୂର୍ଣ୍ଣ ଓ ଅହିଂସା ଚରିତ୍ରକୁ ପ୍ରଶଂସା କରି ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ଏକତ୍ରିତ ସଂଗ୍ରାମୀଙ୍କ ଏକମାତ୍ର ଉଦ୍ଦେଶ୍ୟ ବ୍ରିଟିଶ ଶାସନରୁ ମୁକ୍ତି ବୋଲି ଉଲ୍ଲେଖ କରିଛନ୍ତି ସେ ପଣ୍ଡିତ ଜବାହରଲାଲ ନେହେରୁ। ପରବର୍ତ୍ତୀ ଖବର ରହିଛି, ଲାଲକିଲ୍ଲାରୁ ଟ୍ରମ୍ପଙ୍କ ଟାରିଫକୁ ନେଇ ମୁହଁତୋଡ଼ ଜବାବ ଦେଲେ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଟାରିଫ ଏବଂ ବାଣିଜ୍ୟ ଚୁକ୍ତିନାମା ଉପରେ ବର୍ଦ୍ଧିତ ଚାପ ସମ୍ପର୍କରେ ଦିଆଯାଉଥିବା ଧମକ ମଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 79ତମ ସ୍ୱାଧୀନତା ଦିବସ ଅବସରରେ ଦେଶକୁ ସମ୍ବୋଧିତ କରି ଭାରତ ମତ ସ୍ପଷ୍ଟ କରିଛି। ପ୍ରଧାନମନ୍ତ୍ରୀ ମୋଦି ସ୍ପଷ୍ଟ ଶବ୍ଦରେ ଜବାବ ଦେଇ କହିଛନ୍ତି ଯେ ଭାରତର ପଶୁପାଳନ, ଚାଷୀ ଏବଂ ମତ୍ସ୍ୟଜୀବୀଙ୍କ ପାଇଁ କ୍ଷତିକାରକ ନୀତି ସମ୍ମୁଖରେ ମୁଁ ପାଚେରୀ ପରି ଛିଡ଼ା ହୋଇଛି। ଏବେ ଭାରତରେ ଏହାର ମହୁମାଛି ପାଳନକାରୀ ଏବଂ ପଶୁପାଳନ ଚାଷୀଙ୍କ ପାଇଁ କୌଣସି ପ୍ରକାର ଆପୋଷ ଗ୍ରହଣ କରିବ ନାହିଁ। ଡୋନାଲ୍ଡ ଟ୍ରମ୍ପଙ୍କ ଆପେ ସତ୍ତ୍ୱ ଚାପ ପଡ଼ିବ ଏବଂ ଭାରତ ଦୁଗ୍ଧ ଏବଂ କୃଷି କ୍ଷେତ୍ରକୁ ବିଦେଶୀ ହସ୍ତକ୍ଷେପରୁ ରକ୍ଷା କରିଛି। ସମ୍ପ୍ରତି ଯେତେବେଳେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ ଚାଷୀଙ୍କ ସହିତ କଥା ହୋଇଥିଲେ, କୃଷକ ନେତା ଓ କୃଷକ ସଂଗଠନର ପ୍ରତିନିଧିମାନେ ମୋଦି ସରକାରଙ୍କ ନିଷ୍ପତ୍ତିକୁ ପ୍ରଶଂସା କରୁଥିଲେ। କୃଷକ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ରାଷ୍ଟ୍ର ପ୍ରଥମେ ଏବଂ କୃଷକ ଅନୁକୂଳିତ ନୀତି ପାଇଁ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ସମ୍ବୋଧିତ କରି ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱପୂର୍ଣ୍ଣ କହିଛନ୍ତି ଏବଂ ଦେଶର ସ୍ୱଦେଶୀ ଲଢୁଆ ଜେଟ୍ ଇଞ୍ଜିନ୍ ତିଆରି କରିବା ଆବଶ୍ୟକ ଉପରେ ଗୁରୁତ୍ୱାରୋପ କରିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆସିଲା ଖୁସି ଖବର। ଯାହାକୁ ମିଳିନି ସୁଭଦ୍ରା ତୃତୀୟ କିସ୍ତି 5000 ଟଙ୍କା, ସେଇମାନଙ୍କ ଖାତାକୁ ପୁଣି ଆସିବ ଆସନ୍ତା ନୂଆଖାଇରେ ସୁଭଦ୍ରା ତୃତୀୟ କିସ୍ତି ଟଙ୍କା 15,000। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଗତ ମାର୍ଚ୍ଚ 31 ସୁଦ୍ଧା ଯେଉଁ ମହିଳାମାନେ ଆବେଦନ କରିଥିଲେ ଏବଂ ଯୋଗ୍ୟ ବିବେଚିତ ହୋଇଥିଲେ, ସେମାନେ ଏହି ଆର୍ଥିକ ସହାୟତା ଅଗଷ୍ଟ 9 ତାରିଖ ଦିନ ପାଇଛନ୍ତି, ଯାହା ସେମାନଙ୍କ ଆର୍ଥିକ କାରବାରକୁ ସହଯୋଗ କରିଛି। ଏବଂ ଏଥିସହିତ ଯେଉଁମାନେ ବର୍ତ୍ତମାନ ସୁବିଧା ସୁଭଦ୍ରା ଯୋଜନାରେ ପାଇନାହାନ୍ତି ଆଉ ସେ ଟଙ୍କାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଆସନ୍ତା ନୂଆଖାଇ ପର୍ବରେ ଏକାଥରେ ତିନୋଟି କିସ୍ତିର ଟଙ୍କା 15,000 ଟଙ୍କା ମିଳିବ। ଯେଉଁମାନେ ସୁଭଦ୍ରା ଯୋଜନାରେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ପାଇସାରିଛନ୍ତି, ସେମାନଙ୍କୁ କେବଳ ତୃତୀୟ କିସ୍ତି 5000 ମିଳିବ। ଏନେଇ ବଡ଼ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ଆପଣମାନେ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାନ୍ତୁ, ଆପଣମାନେ ସୁଭଦ୍ରା ଯୋଜନା ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ଟଙ୍କା ପାଇଛନ୍ତି କି ନାହିଁ। ପରବର୍ତ୍ତୀ ଖବର ରହିଛି, ସେଣ୍ଟ୍ରାଲ ରେଲୱେ ରିକ୍ରୁଟମେଣ୍ଟ 2025, ରେଳବାଇରେ 2418 ପଦବୀ ଖାଲି, ଜାଣନ୍ତୁ କେମିତି କରିବେ ଆବେଦନ। ଯଦି ଆପଣ ରେଳବାଇରେ କ୍ୟାରିୟର ଗଢ଼ିବାକୁ ସ୍ୱପ୍ନ ଦେଖୁଛନ୍ତି, ତେବେ କେନ୍ଦ୍ରୀୟ ରେଳବାଇ ଦ୍ୱାରା ପ୍ରକାଶିତ ଏହି ନିଯୁକ୍ତି ଆପଣଙ୍କ ପାଇଁ ଏକ ମହାନ ସୁଯୋଗ ହୋଇପାରେ। ରେଳବାଇ ଆପ୍ରେଣ୍ଟିସ୍ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି, ଯେଉଁଥିରେ ମୋଟ 2418 ପଦବୀ ପୂରଣ କରାଯିବ। ଆଗ୍ରହୀ ପ୍ରାର୍ଥୀମାନେ 12 ଅଗଷ୍ଟ 2025 ଠାରୁ ଆବେଦନ କରିପାରିବେ ଏବଂ ଶେଷ ତାରିଖ 11 ସେପ୍ଟେମ୍ବର 2025 ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ସ୍ଥିର କରାଯାଇଛି। ଆବେଦନ କେବଳ ସରକାରୀ ୱେବସାଇଟ୍ www.rccr.comରେ ଅନଲାଇନ୍ ମୋଡ୍ ମାଧ୍ୟମରେ କରାଯିବ। ଆପଣ ଏଠାରେ ଦିଆଯାଇଥିବା ପଦ୍ଧତି ଅନୁସାରେ ଏହି ନିଯୁକ୍ତି ପାଇଁ ଆବେଦନ କରିପାରିବେ। ଶିକ୍ଷାଗତ ଯୋଗ୍ୟତା ଏହାର କ'ଣ? ଏହି ପଦବୀ ପାଇଁ ଆବେଦନ କରିଥିବା ପାଇଁ ପ୍ରାର୍ଥୀ ଯେକୌଣସି ସ୍ୱୀକୃତି ପ୍ରାପ୍ତ ବୋର୍ଡରୁ ସର୍ବନିମ୍ନ 50% ନମ୍ବର ସହିତ ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଆବଶ୍ୟକ। ଏହା ବ୍ୟତୀତ ପ୍ରାର୍ଥୀଙ୍କ ପାଖରେ ସମ୍ପୃକ୍ତ ବାଣିଜ୍ୟରେ ଜାତୀୟ ବାଣିଜ୍ୟ ପ୍ରମାଣପତ୍ର ମଧ୍ୟ ରହିବା ଆବଶ୍ୟକ। ପରବର୍ତ୍ତୀ ଖବର ରହିଛି, ଚାଷୀମାନଙ୍କ ପାଇଁ ଖୁସି ଖବର। ଅଗଷ୍ଟ 31 ତାରିଖରେ ଆସିବ ଆକାଉଣ୍ଟକୁ ସିଏମ୍ କିଷାନ 4000 ଟଙ୍କା। ଦେଶର କୋଟି କୋଟି ଚାଷୀଙ୍କ ପାଇଁ ଏକ ଆନନ୍ଦର ଖବର ଆସିବାକୁ ଯାଉଛି। ସିଏମ୍ କିଷାନ ଅଧୀନରେ ଚାଷୀମାନେ ପ୍ରତିବର୍ଷ 4000 ଟଙ୍କାର ଆର୍ଥିକ ସହାୟତା ପାଇଛନ୍ତି। ତାହା ସେମାନଙ୍କ ପାଇଁ ଜୀବନରେ ଆର୍ଥିକ ସହାୟତା କରିଥାଏ, ଯାହା ଦୁଇଟି 2000 ଟଙ୍କାର ସମାନ କିସ୍ତିରେ ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯାଏ। ଏବେ ଚାଷୀମାନେ ସିଏମ୍ କିଷାନ କିସ୍ତିର ଅପେକ୍ଷାରେ ଅଛନ୍ତି। ରିପୋର୍ଟ ଅନୁସାରେ 2025 ଅଗଷ୍ଟ 30 ସୁଦ୍ଧା ଏହି କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଆସିପାରେ। ତେବେ ସରକାରଙ୍କ ପକ୍ଷରୁ ଏନେଇ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ। ଏହା ସତ୍ତ୍ୱେ ଚାଷୀମାନଙ୍କୁ ଏହି ସହାୟକ ନିରବିଚ୍ଛିନ୍ନ ଭାବେ ମିଳିବା ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବା ଆବଶ୍ୟକ। ଆସନ୍ତୁ ଜାଣିବା ଏହି ଯୋଜନାର ଲାଭ ପାଇଁ କ'ଣ କରିବା ଦରକାର ଏବଂ ଇ କେୱାଇସି କରିବା କାହିଁକି ବାଧ୍ୟତାମୂଳକ। ସିଏମ୍ କିଷାନ ଯୋଜନାରେ ପ୍ରତି 6 ମାସରେ ଏକ କିସ୍ତି ଜାରି ହୋଇଥାଏ। ଏହି କିସ୍ତି ମଧ୍ୟରେ 2000 ଟଙ୍କା ପ୍ରତି ଚାଷୀଙ୍କୁ ମିଳିଥାଏ। ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଜମା ହେବ ଏହି ଟଙ୍କା। ଚାଷୀମାନଙ୍କୁ ପରାମର୍ଶ ଦିଆଯାଇଛି ଯେ ସେମାନେ ସରକାରୀ ୱେବସାଇଟ୍ cmkisan.odisha.gov.in କିମ୍ବା ସ୍ଥାନୀୟ କୃଷି କାର୍ଯ୍ୟାଳୟରୁ ସର୍ବଶେଷ ସୂଚନା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ, ଜାଣନ୍ତୁ କିଏ କେବେଠାରୁ ଆରମ୍ଭ କରିବେ ଆବେଦନ। ପୁଣି ଖୋଲିବ ସୁଭଦ୍ରା ପୋର୍ଟାଲ। 21 ବର୍ଷ ହୋଇଥିବା ଯୁବତୀମାନେ ସୁଭଦ୍ରା ଯୋଜନା ପାଇଁ ଆବେଦନ କରିପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆସନ୍ତା ଅଗଷ୍ଟ 9 ରାକ୍ଷୀ ପୂର୍ଣ୍ଣିମା ଅବସରରେ ସୁଭଦ୍ରା ତୃତୀୟ କିସ୍ତି ମିଳିବ। ଏହାପରେ ସୁଭଦ୍ରା ପୋର୍ଟାଲ ଖୋଲିବ। 21 ବର୍ଷ ହୋଇଥିବା ଯୁବତୀ ଆବେଦନ କରିପାରିବେ। ଏଥିସହ ପୂର୍ବରୁ ବାଦ୍ ପଡ଼ିଥିବା 2 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ିବା ପାଇଁ ଆଉଥରେ ସର୍ଭେ କରାଯିବ। ଗାଡ଼ି କିଣିଥିବା, 5 ଏକର ଜମି ଥିବା ଓ IT return କରିଥିବା ଏମାନଙ୍କୁ ବାଦ୍ ଦିଆଯିବ। ସେହିପରି 93,000 ହିତାଧିକାରୀଙ୍କୁ 60 ବର୍ଷ ହୋଇଥିବାରୁ ସାମାଜିକ ସୁରକ୍ଷା ବିଭାଗରୁ ସେମାନଙ୍କ ତାଲିକା ପଠାଇ ଦିଆଯାଇଛି। ଭତ୍ତା ପାଇଁ ସେମାନଙ୍କୁ ଆଉ ଆବେଦନ କରିବାକୁ ପଡ଼ିବ ନାହିଁ। ଏସବୁ ପ୍ରସଙ୍ଗକୁ ଆଧାର ନେଇ ପୁଣି ଥରେ ସୁଭଦ୍ରା ଯୋଜନାରେ ଯୋଗ୍ୟ ହିତାଧିକାରୀ ଚୟନ କରାଯିବ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ରହିଛି, ସ୍ୱାଧୀନତା ଦିବସ ଉପଲକ୍ଷେ କମିଛି ସୁନା ଦର, କିଣିବା ପୂର୍ବରୁ ଜାଣନ୍ତୁ ଦାମ। ସ୍ୱାଧୀନତା ଦିବସ ଉପଲକ୍ଷେ କମିଛି ସୁନା ଦର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ ଏଇ କେଉଁ ସହରରେ କେତେ ରହିଛି ସୁନା ଦର। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ଏହାର ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣି ନିଅନ୍ତୁ ଆଜି ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,01,240 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 92,800 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,01,240 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,800 ଟଙ୍କାର ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,01,240 ଟଙ୍କା, 22 କ୍ୟାରେଟର ମୂଲ୍ୟ 92,800 ଟଙ୍କା। ପରବର୍ତ୍ତୀ ଖବର ଅଛି, ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ବୟାନ ଦୁର୍ଭାଗ୍ୟଜନକ, ଦେବୀ ମିଶ୍ର। ସ୍ୱାଧୀନତା ଦିବସ ମଞ୍ଚରୁ ମୁଖ୍ୟମନ୍ତ୍ରୀ ରାଜନୈତିକ ବୟାନ ଦୁର୍ଭାଗ୍ୟଜନିତ କହିଲେ ଯେ ଦେବୀ ମିଶ୍ର। ଆଜି ସ୍ୱାଧୀନତା ଦିବସରେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଦେଶରେ ସାର୍ବଭୌମତ୍ୱ ଓ ରାଜ୍ୟର ବିକାଶ କଥା କହିବା ଉଚିତ। ଯଦି ପୂର୍ବ ସରକାର ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଥାନ୍ତେ, ତାହେଲେ ନୀତି ଆୟୋଗଠାରୁ ଆରମ୍ଭ କରି ଏନଡିଏ ଓ ଉପା ସରକାର ମଧ୍ୟ ବିକାଶକୁ କେମିତି ସ୍ୱୀକାର କରିଛନ୍ତି? ସାମାଜିକ କ୍ଷେତ୍ରଠାରୁ ଆରମ୍ଭ କରି ମୁଣ୍ଡ ପିଛା ଆୟ ବଢ଼ାଇବା, ଋଣ ଭାର କମ କରିବା, ଦୃଢ଼ ଆର୍ଥିକ ସଶକ୍ତ ଓଡ଼ିଶା ଏକ ମୁହୂର୍ତ୍ତ ସ୍ଥିତିରେ ବିକାଶକୁ ଆଗକୁ ଆଣିବା ଏନଡିଏ ସରକାର ମଧ୍ୟ ପ୍ରଶଂସା କରିଛନ୍ତି, ପୁରସ୍କାର ମଧ୍ୟ ଦେଇଛନ୍ତି। ଆଇନ ଶୃଙ୍ଖଳା ସ୍ଥିତି ମଜବୁତ ଥିବାରୁ ଶିଳ୍ପ ଭିତ୍ତିଭୂମି ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ ସ୍ୱାଧୀନତା ଦିବସରେ ମଞ୍ଚରେ ଏପରି କରିବା ଦୁର୍ଭାଗ୍ୟଜନକ। ରାଜ୍ୟ ସାରା ଲୋକ ଅନୁଭବ କରୁଛନ୍ତି ଯେ ରାଜ୍ୟରେ ନାରୀ ନିର୍ଯାତନା କ'ଣ ହେଉଛି। ଯିଏ କ୍ରିମିନାଲ ଆକ୍ଟିଭିଟିରେ ସେ ଥିବେ, ବନ୍ଧା ହେବେ। ସମସ୍ତଙ୍କୁ ଧରନ୍ତୁ, ଏହା ତାଙ୍କ ସରକାର ଦାୟିତ୍ୱ। ଯଦି ବେଳାଭୂମିରେ ଛାତ୍ରୀ ଜଣେ ବୁଲି ପାରିବନି, ଗାଁ ଦାଣ୍ଡରେ ସୁରକ୍ଷିତ ରହିବନି, ତାକୁ ସଜାଡ଼ିବା ଚେଷ୍ଟା କରୁଛନ୍ତି ଯଦି କରନ୍ତୁ।